ଶଙ୍ଖ ଧରିଲେ ସୁଜାତା। ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଉପସ୍ଥିତିରେ ଦେଲେ ଯୋଗ। କହିଲେ, ନବୀନଙ୍କ ନେତୃତ୍ୱରେ ରାଜ୍ୟବାସୀଙ୍କ ପାଇଁ କରିବି କାମ, କିଛି ପଡ଼ିବନି ପ୍ରଭାବ, କହିଲା ବିଜେପି। ବରଗଡ଼ ପଦ୍ମପୁରରେ ଶବକୁ ଅସମ୍ମାନ। ମୃତ୍ୟୁ ପରେ ମିଳିଲାନି କାନ୍ଧ। ସାଇକେଲରେ ଶ୍ମଶାନକୁ ଗଲା ଶବ। ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଦୁଇ ପୁଅ ଦାଦନ ଯାଇ ଅନ୍ୟ ଜାତିରେ ବିବାହ କରିଥିବାରୁ ହୋଇଥିଲେ ବାସନ୍ଦ। ଶବ ସତ୍କାର ଲାଗି ଆସିଲେନି ସାହି ଭାଇ। ଜଗନ୍ନାଥଙ୍କ ଉପରେ ଅପଭ୍ରଂଶ ଫିଲ୍ମକୁ ପୁରୀ ଗଜପତି ମହାରାଜାଙ୍କ ବିରୋଧ। ବିକୃତ ଏବଂ କାଳ୍ପନିକ ଉପସ୍ଥାପନା କରାଯାଇଥିବା କହିଲେ। ଜୁଲାଇ 10ରେ ହେବାକୁ ଥିବା ରିଲିଜକୁ ବନ୍ଦ ରଖିବା ପାଇଁ ପରାମର୍ଶ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ପ୍ରଚାର ପ୍ରସାର ହେବା ଦରକାର। ଏବେ ମୁକ୍ତିଲାଭ କରିଛି ସିନେମାର ଟ୍ରେଲର। ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ବ୍ୟାଗ୍। ଶୀଘ୍ର ବଣ୍ଟନ ପାଇଁ ଡିଓ ଏବଂ ଡିପିସିଙ୍କୁ ଓସେପାର ଚିଠି। ବ୍ଲକ ସ୍ତରରୁ ଓସେକ୍ ଯୋଗାଇଦେବ ନୂଆ ସ୍କୁଲ ବ୍ୟାଗ୍। ଗଞ୍ଜାମ ଦିଗପହଣ୍ଡି ଅଙ୍କରଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର, ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ତାମିଲନାଡୁ ପେରିୟାର ପାଲିଆମ ଗ୍ୟାସ୍ ଟ୍ରାଜେଡି ଘଟଣା। ଆଉ ଜଣେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ। ଟାଙ୍ଗିରି ବ୍ଲକ ଦୁବାନାଳିର ରୀତା ଜୁଆଙ୍ଗଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସି ଫୁଡ୍ କମ୍ପାନୀରେ କାମ କରୁଥିବା ବେଳେ ଆମୋନିଆ ଗ୍ୟାସ୍ ନିର୍ଗତରୁ ହୋଇଥିଲେ ଅସୁସ୍ଥ। ଭେନେଜୁଏଲାର ବଡ଼ ଧରଣର ଭୂକମ୍ପ ଝଟକା। 45 ସେକେଣ୍ଡ ମଧ୍ୟରେ ଦୁଇ ଦୁଇ ଥର କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.5 ରେକର୍ଡ। ରାଜଧାନୀ କାରାକାସରେ ବ୍ୟାପକ କ୍ଷୟକ୍ଷତି। 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରୁ ପ୍ରଳୟ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, 4 ନିଖୋଜ। କେଇ ପାନୟୋର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର।